ଭାଗବତ ସପ୍ତମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ହିରଣ୍ୟକଶିପୁ ଉବାଚ। ଦୁର୍ବୁଦ୍ଧି ଦୁଷ୍ଟ କୁଲାନ୍ତକ, ଅଧର୍ମୀ ମହାପାପୀ ବୃକ। ସୁଜ୍ଞଜନଙ୍କ ବାକ୍ୟ ଦୂର, ଦୁଶୀଲ ଦୁଷ୍ଟ ଦୁରାଚାର। ମୋହର କୋପେ ତିନି ପୁର, ଭୟେ କମ୍ପନ୍ତି ଥରହର। ତ୍ରାସେ କମ୍ପନ୍ତି ଦିଗପାଲେ, ନକ୍ଷତ୍ର ଗଗନ ମଣ୍ଡଲେ। ଧିକ ତୋ ଜ୍ଞାନ ମୂଢ଼ ପଣେ, ମୋ ଆଜ୍ଞା ଭାଙ୍ଗୁ ପରମାଣେ। ତୁ ପୁତ୍ର ମୋର କୁଲାଙ୍ଗାର, ଆଜ ପେଶିବି ଯମପୁର। କାହାର ବୋଲେ ଦୁଷ୍ଟ ପଣେ, ମୋ ବୋଲ ଭାଙ୍ଗୁ ଅକାରଣେ। ପ୍ରହ୍ଲାଦ ଉବାଚ। ଶୁଣ ରାଜନ ମୋର ବାଣୀ, ତୁମେ ତ୍ରିଲୋକରେ ବରଣୀ। ଯେ କଥା ଉଚିତ ମୋହର, କହଇ ଶୁଣ ନୃପବର। ଯେଉଁ ପ୍ରଭୁର ବୋଲେ ମୁହିଁ, ନୀଚକୁ ସମାନ ଜାଣଇ। ତୋର ମୋହର ଆଦି କରି, ଅପରେ ଯେତେ ଦେହଧାରୀ। ଜଗତେ ମହାବଳୀ ଯେତେ, ସ୍ଥାବର ଜଙ୍ଗମ ସହିତେ। ବ୍ରହ୍ମାଦି ଯେତେ ସୁରାସୁରେ, ଯାର ଚରଣେ ପୂଜା କରେ। ସେ ରୂପେ କର୍ମକାଳ ରୂପୀ, ଯଜ୍ଞ ଶରୀର ବିଶ୍ୱବ୍ୟାପୀ। ପ୍ରାଣୀଙ୍କ ବଲ ପ୍ରାୟ ସେହି, ବାହ୍ୟ ଅନ୍ତର ସମ ହୋଇ। ଇନ୍ଦ୍ର ଦେବତା ଇନ୍ଦ୍ରି ଗୁଣ, ଇନ୍ଦ୍ରିୟ ବଶର କାରଣ। ସେ ବିଶ୍ୱ ସଂସାର ସର୍ଜଇ, ତ୍ରିଗୁଣ ମାୟା ସଙ୍ଗେ ନେଇ। ଭୁଞ୍ଜଇ ଅଶେଷ ଶରୀରେ, କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ଜାଣି ତାକୁ ସ୍ମର, ଅସୁର ଭାବ ଦୂର କର। ଆତ୍ମାର ଭାବେ ଆତ୍ମା ରଖ, ସକଳ ଘଟେ ସମ ଦେଖ। ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଦେଇ। ମିତ୍ର ଉଦାସ ଶତ୍ରୁ ଗଣେ, ହରି ତୁ ନାହିଁ ଅନ୍ୟ ଜଣେ। ଏ ଭାବେ ଚିନ୍ତ ହେ ପିଅର, ହରି ସନ୍ତୋଷେ କର୍ମ କର। ତୁ ଯେ ବୋଲାଇବା ବୀରମଣି, ତ୍ରିଲୋକ ଦଶ ଦିଶ ଜାଣି। ଏ ତିନି ଭୁବନ ଆବୋରି, ଭୁଞ୍ଜ ତୁ ଅକଣ୍ଟକ ଶିରୀ। ଜଗତେ ରିପୁ ତୋର ନାହିଁ, କହିବି ଶୁଣ ମନ ଦେଇ। ବ୍ରହ୍ମାଣ୍ଡେ ଯେତେ ଛନ୍ତି ପୁଣ, ଏକତ୍ୱ ଦେହ ପରିମାଣ। ଯେ ଷଡ଼ ରିପୁ କାମ ଆଦି, ହୃଦୟ ମଧ୍ୟେ ଛନ୍ତି ଭେଦି। ମନକୁ କରି ସେନାପତି, ଆତ୍ମା ସମ୍ପଦ ଭୁଞ୍ଜୁଛନ୍ତି। ଏ ଦଶ ଇନ୍ଦ୍ରି ଦିଗପାଲେ, ଆତ୍ମାକୁ ନାଶନ୍ତି ସମୂଲେ। ଏହାଙ୍କୁ ଦେହେ ନ ବିଚାରି, ମୁଁ ବୀର ବୋଲି ଗର୍ବ କରି। ଏହାଙ୍କୁ ଜିଣିବୁ କେମନ୍ତେ, ଏବେ ହୋ ଦୃଢ଼ କର ଚିତ୍ତେ। ଏମନ୍ତ ପ୍ରହ୍ଲାଦ ବାକ୍ୟେ, ଅସୁର ଦେହ କୋପେ କମ୍ପେ। ବୋଲଇ ପୁତ୍ର ମୁଖ ଚାହିଁ, ନିଶ୍ଚେ ତୁ ମରିବୁ ଆଜହିଁ। ଅଧିକ କେତେ କଥା କହୁ, ତୁ ଯେ ଅସୁର ତନୁ ବହୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୁ ହରଇ ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାଲୁତ ଭାବେ କହୁ ବାଣୀ। ଜୀବନେ ଭାବ ନାହିଁ ତୋର, ବଚନ କହୁ ତୁ ଅଗୋଚର। ଏ ତିନି ପୁରେ ମୁଁ ଈଶ୍ୱର, ମୋ ତହୁଁ ଅଛି କେବା ପର। ତାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋହର। ସ୍ଥାବର ଜଙ୍ଗମ ସହିତେ, ମୁଁ ହିଁ ପାଳଇ ଏ ଜଗତେ। ମୋ ତହୁଁ କେବା ଅଛି ଭିନ୍ନେ, ଈଶ୍ୱର ଏ ତିନି ଭୁବନେ। ତୁ ଯେବେ ବୋଲୁ ଦୃଢ଼ କରି, ଦୃଶ୍ୟ ଅଦୃଶ୍ୟ ଅଛି ପୁରୀ। ଆଜ ତୁ ମୋହର ସମ୍ମୁଖେ, ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷେ। ସେ ଯେବେ ସର୍ବବ୍ୟାପୀ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ?
ତୁ ଯେ ବୋଲାଉ ତାର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ଆଜ ହାଣିବି ତୋର ଶିର, କେମନ୍ତେ ରକ୍ଷେ ଚକ୍ରଧର। ଏମନ୍ତ ପିତାର ବଚନେ, ପ୍ରହ୍ଲାଦ ଭୟ କଲା ମନେ। ବାଳକ ବିଷ୍ଣୁର ବିଶ୍ୱାସେ, ଚଞ୍ଚଲେ ଚାହିଁ ଦଶ ଦିଶେ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ। ପ୍ରଚଣ୍ଡ ଗଦା ଶୋହେ କରେ, ଦେଖିଲେ ସ୍ତମ୍ଭର ଭିତରେ। ବୋଲଇ ପିତା ମୁଖ ଚାହିଁ, କପୋଳେ ବେନି କର ଦେଇ। ହେ ତାତ, ସ୍ତମ୍ଭ ମଧ୍ୟେ ହରି, ଦେଖ ପ୍ରତ୍ୟକ୍ଷେ ଛନ୍ତି ପୁରୀ। ଏମନ୍ତେ ପୁତ୍ର ମୁଖୁ ଶୁଣି, କୋପେ ଉଠିଲା ଶିର ଝୁଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠ ଚାପିଣ ଦନ୍ତ ପାଟି। ତୀକ୍ଷ୍ଣ ଖଡ଼ଗ ଧରି କରେ, ଅସୁର ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ପ୍ରହାର କଲା ବାମ ମୁଷ୍ଟି। ତତ୍କ୍ଷଣେ ଘୋର ନାଦ କରି, ସ୍ତମ୍ଭ ମଧ୍ୟରେ ଦଇତାରି। ଅତି ଦୁଃସହ ଘୋର ନାଦେ, ବ୍ରହ୍ମାଣ୍ଡ ପୂରିଲା ଶବଦେ। ବ୍ରହ୍ମାଦି ତିନି ପୁର ଲୋକେ, ଭୟେ କମ୍ପିଲେ ଏକେ ଏକେ। ଶବଦେ ଯେହ୍ନେ ଘଡ଼ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି। ଅଦ୍ଭୁତ ଘୋର ନାଦ ଶୁଣି, କୋପେ ଧାଇଁଲା ଖଡ଼ଗ ଘେନି। ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଦେଖିଲା ସ୍ତମ୍ଭେ କେହି ନାହିଁ, ବୋଇଲା ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର, ଦେଖା ତୋ କାହୁଁ ଚକ୍ରଧର। ତତ୍କ୍ଷଣେ ଭକତ ବତ୍ସଲ, ଦେଖିଲେ ଭୃତ୍ୟର ବିକଲ। ଯେ ହରି ସର୍ବଭୂତେ ପୂରି, ତାର ବଚନ ସତ୍ୟ କରି। ତମର ମଧ୍ୟେ ରୂପ ଧରି, ଯେ ସନେ ବିକ୍ରମ କେଶରୀ। ଅଦ୍ଭୁତ ରୂପ ଦେବରାଏ, ଶୋହେ ମନୁଷ୍ୟ ପଶୁ କାୟେ। ଅଦ୍ଭୁତ ରୂପ ଭୟଙ୍କର, ଦେଖି ବିଚାରଇ ଅସୁର। ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ଏ ପ୍ରକାଶିଲା କାହିଁ। ଦୁଗ୍ଧ ସୁବର୍ଣ୍ଣ ପ୍ରାୟ ବର୍ଣ୍ଣ, କର୍କଶ ପିଙ୍ଗଳ ଲୋଚନ। ଶରୀର କେଶର କମ୍ପନେ, ଜଲଦେ ଉଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଲେ, ଜିହ୍ୱା ବୁଲାଇ ଅନ୍ତରାଲେ। ବିକଟ ଦନ୍ତ ବେନି ପାଟି, ନିଷ୍ଠୁର ଚଞ୍ଚଳ ଭ୍ରୂକୁଟି। ଊର୍ଦ୍ଧ୍ୱେ ଚଲଇ କର୍ଣ୍ଣ ଦୁଇ, ଗିରି ଗୁହାର ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର, ବିସ୍ତାର ହନୁ ମହାଘୋର।